ପ୍ରଥମେ ଡର ଲାଗୁଥିଲା ହେବ ନ ହେବ, କିନ୍ତୁ ତାପରେ ବହୁତ ଚେଷ୍ଟା କରିଥିଲି ଆଉ ଚେଷ୍ଟାର ଫଳ ଆଜି ମିଳିଯାଇଛି। ତୁ ଦେ, ପା ନ ପା, ଆଗ ଚେଷ୍ଟା କର। ଆଉ ତାପରେ ଚେଷ୍ଟା କରିଥିଲି, ଭଗବାନଙ୍କ କୃପାରୁ ମୁଁ ଆଜି ପାଇଯାଇଛି।
ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଥିଲେ ସଫଳତା ଆପେ ଆପେ ଆସେ। ଏହାକୁ ପ୍ରମାଣ କରିଛନ୍ତି ଢେଙ୍କାନାଳର ନବମ ଶ୍ରେଣୀରେ ପଢ଼ୁଥିବା ଆଶ୍ଲେଷା ଶୁଭଦର୍ଶିନୀ। ଜାତୀୟ ଗ୍ରାମୀଣ ମେଧାବୃତ୍ତିରେ ସଦର ବ୍ଲକରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଆଶ୍ଲେଷା। ସିଧାସଳଖ ଆମେ ଆମ ସହିତ ଅଛନ୍ତି ଆଶ୍ଲେଷା, ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବା। ଆଶ୍ଲେଷା, ପ୍ରଥମେ ଆପଣଙ୍କୁ ଆଦର୍ଶ ପ୍ଲସ୍ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବି। କେତେ ଖୁସି ଅଛନ୍ତି ଯେତେବେଳେ ଗୋଟେ ଏମିତି ସ୍ୱତନ୍ତ୍ର ମେଧାବୃତ୍ତି ଯାହା ରହିଛି ଜାତୀୟ ଗ୍ରାମୀଣ ମେଧାବୃତ୍ତି, ଆପଣ ଯେତେବେଳେ ତାକୁ ହାସଲ କରୁଛନ୍ତି ଏବଂ ତୃତୀୟ ସ୍ଥାନ ଅଧିକାର କରୁଛନ୍ତି ସଦର ବ୍ଲକରେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଏ ସଫଳତାର ଶ୍ରେୟ କାହାକୁ କାହାକୁ ଦେବେ?
ପ୍ରଥମେ ସଫଳତାର ଶ୍ରେୟ ଭଗବାନଙ୍କୁ ଦେବି। ତାଙ୍କରି ଆଶୀର୍ବାଦରୁ ମୁଁ ଆଜି ତୃତୀୟ ସ୍ଥାନ ଅଧିକାର କରିପାରିଛି। ତାପରେ ମୋ ବାପା ଓ ମା ଆଉ ବିଦ୍ୟାଳୟ, ଏଥିସବୁ ଭିତରେ ନିଜର ବି ପରିଶ୍ରମ ଥିଲା।
ଆଚ୍ଛା, କୋଉ ସ୍କୁଲରେ ପଢ଼ନ୍ତି ଆଶ୍ଲେଷା ଆଉ କୋଉ କ୍ଲାସରେ ପଢ଼ନ୍ତି, କେତେ ପରିଶ୍ରମ କରନ୍ତି ପାଠ ପାଇଁ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଢେଙ୍କାନାଳ, ଆଉ ନବମ ଶ୍ରେଣୀରେ ପଢ଼େ।
ଆଚ୍ଛା, ଯେତେବେଳେ ଆପଣ ଜାଣିଥିଲେ ଯେ ଏମିତି ଗୋଟେ ନୋଟିଫିକେସନ ଆସିଛି ଗୋଟେ ମେଧାବୃତ୍ତି ପାଇଁ, କାହିଁକି ମନରେ ଆସିଲା ଯେ ମୁଁ ବି ଏ ମେଧାବୃତ୍ତିରେ ପରୀକ୍ଷା ଦେବି? ଆଉ ଏ କଥା କାହା ଆଗରେ କହିଥିଲେ, ଆପଣଙ୍କୁ କେତେ ସହଯୋଗ କରିଥିଲେ ପରିବାର ଲୋକ ଏ ନେଇ?
ପ୍ରଥମେ ମୁଁ ବାପାଙ୍କୁ ଆଉ ମୋ ମାମାଙ୍କୁ କହିଥିଲି, ତ ସେ କହିଥିଲେ ହଁ ତୁ ଦେ, ପା ନ ପା, ଆଗ ଚେଷ୍ଟା କର। ଆଉ ତାପରେ ଚେଷ୍ଟା କରିଥିଲି, ଭଗବାନଙ୍କ କୃପାରୁ ମୁଁ ଆଜି ପାଇଯାଇଛି।
ଯେତେବେଳେ ରେଜଲ୍ଟ ବାହାରିଲା କେତେ ଖୁସି ଥିଲେ ଆଶ୍ଲେଷା?
ବହୁତ ଖୁସି ଥିଲି।
ପ୍ରଥମେ ଖବର ଆପଣ କିଏ ଦେଇଥିଲେ?
ଆମ ଟ୍ୟୁସନ୍ ସାର୍।
ଘରେ ଆସିକି ଯେତେବେଳେ କହିଲେ, ଘରେ ସମସ୍ତଙ୍କ ପ୍ରତିକ୍ରିୟା କେମିତି ଥିଲା ଯେତେବେଳେ ଖବର ପାଇଥିଲେ ଯେ ଆପଣ ତୃତୀୟ ସ୍ଥାନ ଅଧିକାର କରୁଛନ୍ତି?
ଘରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଆଉ ବହୁତ ଖୁସି ହେଇଥିଲେ, ଆଉ ବାବା ମାମା ଗର୍ବ ଅନୁଭବ କରୁଥିଲେ।
ପରୀକ୍ଷାରେ ଅନେକ ଛାତ୍ରଛାତ୍ରୀ ମଧ୍ୟ ଅଂଶଗ୍ରହଣ କରିଥିବେ, କେତେ ସଂଘର୍ଷ ଥିଲା ସେ ପରୀକ୍ଷା, ତା ପାଇଁ କେତେ ପ୍ରସ୍ତୁତି ହେଇଥିଲେ ଆଶ୍ଲେଷା?
ପ୍ରଥମେ ପ୍ରଥମେ ଡର ଲାଗୁଥିଲା ହେବ ନ ହେବ, କିନ୍ତୁ ତାପରେ ବହୁତ ଚେଷ୍ଟା କରିଥିଲି ଆଉ ଚେଷ୍ଟାର ଫଳ ଆଜି ମିଳିଯାଇଛି। ଖୁସି।
କୋଶ୍ଚିନ୍ କେତେ ଟଫ୍ ଥିଲା?
କୋଶ୍ଚିନ୍ ତ ବହୁତ ଟଫ୍ ଥିଲା, ତାର ଅପସନ୍ ଗୁଡ଼ା ବହୁତ କ୍ରିଟିକାଲ୍ ଥିଲା, ତଥାପି ଚେଷ୍ଟା କରିଥିଲି।
ଆଚ୍ଛା, ଆଶ୍ଲେଷା ନବମ ଶ୍ରେଣୀ ପାଠ ପଢୁଛନ୍ତି, ପରୀକ୍ଷାର ଯୋଉ ସମୁଦାୟ କୋଶ୍ଚିନ୍ ଯାହା ଥିଲା ସବୁ ନବମ ଶ୍ରେଣୀ ପାଠ୍ୟ ପୁସ୍ତକରୁ ଥିଲା ନା ନାଇଁ କିଛି ଅଲଗା ଆଡୁ ମଧ୍ୟ କୋଶ୍ଚିନ୍ ପଡୁଥିଲା?
ନାଇଁ, ସବୁତକ ଅଷ୍ଟମରୁ ଥିଲା ଆଉ ତିନି ଚାରିଟା ନବମ ପାଠ ପଡ଼ିଥିଲା।
ଆଚ୍ଛା, ଆପଣ ତ ନବମ ପଢୁଛନ୍ତି, ପୁଣି ପଛ ବର୍ଷର ପାଠକୁ ମନେ ପକେଇବା ଟିକେ କଷ୍ଟ ହେଇଥିବ ଭାବୁଛି।
କଷ୍ଟ ତ ହେଇଥିଲା, କିନ୍ତୁ ଚେଷ୍ଟା ତ କରିବାକୁ ପଡ଼ିବ, ତେଣୁ ଅଷ୍ଟମ ପାଠ ବି ରିଭାଇଜ୍ କରିଥିଲି ଆଉ ଥରେ।
ଏ ନିଜ ପାଠ ପଢିବା ସହିତ ପୁଣି ପଛ ବର୍ଷ ବା ଗତ ବର୍ଷର ଯୋଉ ପାଠ ଅଷ୍ଟମ ଶ୍ରେଣୀ ପାଠ ତାକୁ ମଧ୍ୟ ପଢୁଥିଲେ। ନିହାତି ଭାବରେ ଆପଣଙ୍କୁ କେତେ ସମୟ ପରିଶ୍ରମ କରୁଥିଲେ କେବଳ ଏଇ ବୃତ୍ତି ପାଇଁ?
ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା ଆଉ ବହୁତ କମ୍ପିଟେଟିଭ୍ ବି ଥିଲା, ଟିପିକାଲ କୋଶ୍ଚିନ୍ ସବୁ ପଡ଼ିଥିଲା, ଆଟେଣ୍ଡ କରିବାକୁ ବି କଷ୍ଟ ହେଉଥିଲା, ହେଲେ ବି ଚେଷ୍ଟା କରିଥିଲି।
କଥା ଭିତରେ ବାରମ୍ବାର ଠାକୁରଙ୍କ ଉପରେ ବିଶ୍ୱାସ ଥିଲା ଏବଂ ଏମିତି କଥା କହୁଛନ୍ତି, କେତେ ବିଶ୍ୱାସ କରନ୍ତି ଠାକୁରଙ୍କୁ?
ଠାକୁରଙ୍କୁ ମୁଁ 100% ବିଶ୍ୱାସ କରେ, କାହିଁକି ନା ଠାକୁର ହିଁ ଚାହିଁଲେ ସବୁ କିଛି କରିପାରିବେ। ତାଙ୍କ ବିନା ଆଦେଶରେ ଗଛରୁ ତ ପତ୍ର ବି ପଡ଼ିପାରିବନି, ତେଣୁ।
ଆପଣ ଘରେ ଯୋଉ ପାଠ ପଢନ୍ତି, ଆପଣଙ୍କୁ ଅଧିକ ସମୟ କିଏ ଦିଅନ୍ତି, ବାବା ନା ମାମା?
ବାବା ମାମା ଉଭୟ ଦିଅନ୍ତି, ତେଣୁ ଜଣଙ୍କୁ ତ କହିପାରିବିନି।
ବାବା କଣ କରନ୍ତି, ମାମା କଣ କରନ୍ତି?
ବାବା ଗଭର୍ଣ୍ଣମେଣ୍ଟ କଲେଜ ଲେକ୍ଚରର ଅଛନ୍ତି ଆଉ ମାମା ହାଉସ୍ ୱାଇଫ୍।
ଆଶ୍ଲେଷା ବଡ଼ ହେଇ କଣ ହେବେ?
ବଡ଼ ହେଇ ଲେକ୍ଚରର ହେବି।
ଆଚ୍ଛା, ବାବାଙ୍କ ବୃତ୍ତିକୁ ଆପଣେଇବେ ପୁଣି। ଆଚ୍ଛା, ଆଉ ଗୋଟେ କଥା, ଆମେ ଯେତେବେଳେ ଆପଣଙ୍କ ଘରକୁ ଆସିଥିଲୁ, ଘରେ ଦେଖିଥିଲୁ କାନ୍ଥରେ ଅନେକ ଗୁଡ଼ିଏ ସୁନ୍ଦର ସୁନ୍ଦର କଳାକୃତି ଲାଗିଛି, କ୍ରାଫ୍ଟ ଲାଗିଛି। କେତେବେଳେ ସମୟ ପାଆନ୍ତି ଆଶ୍ଲେଷା ଏଇଟା ବନେଇବା ପାଇଁ?
ଯେତେବେଳେ ବି ସମୟ ମିଳେ, ମୁଁ ଅଯଥାରେ ସମୟ ନଷ୍ଟ ନ କରି ସେମିତି କିଛି କରେ, ଇନୋଭେଟିଭ୍ କରିବାକୁ ସବୁବେଳେ ଚେଷ୍ଟା କରେ ଆଉ ନିଜେ ନିଜେ ସବୁ କରେ। ମାମା ବି କିଛି ସାହାଯ୍ୟ କରନ୍ତି।
କେତେ ପରିଶ୍ରମ କରନ୍ତି ଆଶ୍ଲେଷା?
ବହୁତ ପରିଶ୍ରମ କରେ, ସକାଳେ ସନ୍ଧ୍ୟାରେ ସ୍କୁଲ ଯାଏ, ଟ୍ୟୁସନ୍ ଯାଏ।
ଆଉ ଗୋଟେ ସବୁଠୁ ବଡ଼ କଥା ଯେ ଆପଣ ଯେତେବେଳେ ପରୀକ୍ଷା ଦଉଥିଲେ, ଆପଣଙ୍କ ସହିତ ଆପଣଙ୍କର ସାଙ୍ଗସାଥି ବି ପରୀକ୍ଷା ଦଉଥିବେ, ଆଗକୁ ଆପଣଙ୍କର ସାନ ଭାଇ ଭଉଣୀମାନେ ମଧ୍ୟ ହିଁ ପରୀକ୍ଷା ଦେବେ। ତ ଏ ପରୀକ୍ଷା ପାଇଁ କେମିତି ପ୍ରସ୍ତୁତ ହେବେ ସେମାନେ ଆଉ କ'ଣ କଲେ ସଫଳତା ମିଳିବ ବୋଲି ଆପଣ ଭାବୁଛନ୍ତି ଆପଣଙ୍କ ଅନୁଭୂତି ଅନୁଯାୟୀ?
ପ୍ରଥମତଃ ମୁଁ କହିବି ନିଜେ ବହୁତ ପରିଶ୍ରମ କରିବ, ପରିଶ୍ରମ ଦ୍ୱାରା ହିଁ ସବୁ କିଛି ପାଇପାରିବା। ଆଉ ସବୁଠୁ ବଡ଼ କଥା ହେଲା ଧୈର୍ଯ୍ୟ ରଖିବା, ଧୈର୍ଯ୍ୟ, ସାହସ, ଦୃଢ଼ ମନୋବଳ ଯୋଗୁଁ ସବୁକିଛି ସଫଳତା ପାଇପାରିବା।
ଆଚ୍ଛା, ଖାଲି ପାଠ ପଢ଼ିଲେ କ'ଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯାଆନ୍ତି?
ନାଇଁ, ପାଠ ପଢ଼ିବା ସହିତ ଅଲଗା କରିକୁଲାର ଆକ୍ଟିଭିଟି ବି ଦରକାର।
ତେବେ ଆଉ ଗୋଟିଏ କଥା, ଆପଣ ବଡ଼ ହେଲେ ଶିକ୍ଷା ବୃତ୍ତିକୁ ଆପଣେଇବେ, ପିଲାଙ୍କୁ ପାଠ ପଢ଼େଇବେ ବୋଲି ସ୍ୱପ୍ନ ଦେଖୁଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଆପଣ ଆଗକୁ ଦଶମ ବୋର୍ଡ଼ ପରୀକ୍ଷା ମଧ୍ୟ ଆପଣଙ୍କ ପାଇଁ ଆସୁଛି, ଆପଣ ଏବେ ନବମ ଶ୍ରେଣୀର ଛାତ୍ରୀ ଅଛନ୍ତି, ନିଜ ପାଠ ପଢ଼ିବା ସହିତ ଆଉ କ'ଣ କୋ କରିକୁଲାର ଆକ୍ଟିଭିଟିଜରେ ଜଡ଼ିତ ଅଛନ୍ତି ଆପଣ?
ପାଠ ପଢ଼ିବା ସହିତ ସ୍କୁଲର ବାର୍ଷିକ କ୍ରୀଡ଼ା ହୁଏ, ସେଥିରେ ବି ଅଂଶଗ୍ରହଣ କରେ ଆଉ ଫାଷ୍ଟ ହେଇ ଅଲଗା ଜାଗାକୁ ବି ଯାଏ ଖେଳିବାକୁ। ଆଉ ତା ସହିତ ନାଚ ଗୀତ ସବୁଥିରେ ବି ମୁଁ ଭାଗ ନିଏ।
ଜାତୀୟ ଗ୍ରାମୀଣ ମେଧାବୃତ୍ତି, ତା ପୂର୍ବରୁ ଆଶାଲିସା କ'ଣ କ'ଣ ହାତେଇଛନ୍ତି ବୃତ୍ତି?
ପଠାଣି ସାମନ୍ତ ପାଇଥିଲି ସପ୍ତମ ଶ୍ରେଣୀରେ, ଆଉ ସରକାରୀ ବୃତ୍ତି ମଧ୍ୟ ପାଇଥିଲି।
କୋଉ କ୍ଲାସରେ? ତୃତୀୟ କ୍ଲାସରେ?
ତୃତୀୟରେ ମେଧାବୃତ୍ତି ବି ଥିଲା, ପଞ୍ଚମରେ ସରକାରୀ ବୃତ୍ତି ଆଉ ସପ୍ତମରେ ପଠାଣି ସାମନ୍ତ।
ମାନେ ତୃତୀୟ ଶ୍ରେଣୀରେ ବୃତ୍ତି ପାଇଥିଲେ, ପଞ୍ଚମ ଶ୍ରେଣୀରେ ବୃତ୍ତି ପାଇଥିଲେ ଏବଂ ସପ୍ତମରେ ପଠାଣି ସାମନ୍ତ ବୃତ୍ତି ପାଇଥିଲେ। ଏବେ ଜାତୀୟ ଗ୍ରାମୀଣ ମେଧାବୃତ୍ତି ମଧ୍ୟ ହାସଲ କରୁଛନ୍ତି। ଆଗକୁ ଆଉ ବୃତ୍ତିକୁ ନେଇ କ'ଣ ସ୍ୱପ୍ନ ଅଛି?
ଆଉ ସବୁ ଦେବି, ତେଣିକି ଯାହା ହବ ସେଇଟା ମୋ ଲକ୍ ଉପରେ ଡିପେଣ୍ଡ କରେ।
ଆପଣ ଲକ୍କୁ କେତେ ବିଶ୍ୱାସ କରନ୍ତି? ନିଜ ପରିଶ୍ରମ ଉପରେ ବିଶ୍ୱାସ କରନ୍ତି ନା ଲକ୍ ଉପରେ ବିଶ୍ୱାସ କରନ୍ତି?
ଉଭୟ। ଲକ୍କୁ ଟିକେ ବେଶୀ ବିଶ୍ୱାସ କରେ, କାହିଁକିନା ସବୁ ପରିଶ୍ରମ ଗୋଟେ ଆଡ଼େ ଆଉ ଲକ୍ଟା ଆଉ ଗୋଟେ ଆଡ଼େ। ତେଣୁ ଯଦି ବି ଲକ୍ ନଥିବ, କିଛି ବି ତ କରିହେବନି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଜାତୀୟ ଗ୍ରାମୀଣ ମେଧାବୃତ୍ତିରେ ଆଶାଲିସା ସଦର ବ୍ଲକରେ ତୃତୀୟ ସ୍ଥାନ ହାସଲ କରିଥିବା ବେଳେ ପିଲାଟି ଦିନରୁ ମେଧାବୃତ୍ତି ହାସଲ କରିଛନ୍ତି ଏବଂ ଆଗକୁ ବଡ଼ ହେଇ ଜଣେ ଅଧ୍ୟାପିକା ଏବଂ ଶିକ୍ଷୟିତ୍ରୀ ହେବାର ସ୍ୱପ୍ନ ଦେଖିଛନ୍ତି। ତାଙ୍କ ସ୍ୱପ୍ନ ମଧ୍ୟ ପୂରଣ ହେଉ, ମହାପ୍ରଭୁଙ୍କ ନିକଟରେ ଆଦର୍ଶ ପ୍ଲସ୍ ତରଫରୁ ପ୍ରାର୍ଥନା। ଢେଙ୍କାନାଳ ଆଶୁତୋଷ ପାଢ଼ୀଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।